ତ ଦର୍ଶକ ବନ୍ଧୁ, ସିନ୍ଦୂରର ଅଧିକାର ସିରିଏଲ୍ ଛାଡ଼ିବାକୁ ଯାଉଛନ୍ତି ଏହି ବଡ଼ କଳାକାର। ତେବେ ଆସିଲା ବହୁତ ବଡ଼ ଦୁଃଖ ଖବର। ତେବେ କେଉଁ କଳାକାର ଛାଡ଼ିବେ ଏହି ସିନ୍ଦୂରର ଅଧିକାର ସିରିଏଲ୍ଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏହି ସିନ୍ଦୂରର ଅଧିକାର ସିରିଏଲ୍ଟି ଭଲ ଲାଗୁଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୂରର ଅଧିକାର ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ଏଠାରେ ଅଭିନୟ କରୁଥିବା ଅଭିନେତା ବା ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଆପଣମାନେ ଜାଣିଥିବେ। ତେବେ ଏଠାରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କର ଜବରଦସ୍ତ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଦର୍ଶକମାନଙ୍କର ଭଲ ପାଇବା ପାଇଁ ବା ଭଲ ପାଇବା ଯୋଗୁଁ ଏହି ସିରିଏଲଟି ଓଡ଼ିଶାର ନମ୍ବର 1 ସିରିଏଲ୍ ମଧ୍ୟ ହୋଇପାରିଛି। ତେବେ ଏହି ସିରିଏଲରେ ଜଣେ ମୁଖ୍ୟ ଭୂମିକା ଭାବେ ଲିଭାଉଥିବା ଅଭିନେତା ଆଦିତ୍ୟ ଏହି ସିରିଏଲଟିକୁ ଛାଡ଼ିବାକୁ ଯାଉଛନ୍ତି, ଯାହାଙ୍କର ପ୍ରକୃତ ନାମ ହେଉଛି ଆଶୁତୋଷ ତ୍ରିପାଠୀ। ତେବେ ଏହାର କାରଣ ହେଉଛି ସେ ପୁଣି ଥରେ ଲଣ୍ଡନ ଫେରି ଯାଉଛନ୍ତି ଏବଂ ଏହି ସିନ୍ ସରିବା ପରେ ଆଦିତ୍ୟଙ୍କର ସିରିଏଲ୍ ସିନ୍ ଶେଷ ହୋଇଯିବ ଏବଂ ଏହି ସିରିଏଲରେ ଆଉ ଆଦିତ୍ୟ ନଜର ଆସିବେନି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସିନ୍ଦୂରର ଅଧିକାର ସିରିଏଲଟିକୁ କେତେ ଭଲ ଲାଗେ ବା କେତେ ପସନ୍ଦ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।